ଚାବି ରଖିଛନ୍ତି, ଦେବେନି ବୋଲି।
ସେସବୁ ଶସ୍ତା କଥାବାର୍ତ୍ତା ପାଣ୍ଡିଆନ୍ ନାଁରେ କରିବାଟା ଉଚିତ ନୁହଁ। ତମ ରାଜ୍ୟରେ ଯଦି ବିକାଶ ହେଇ ସେ କରିଛି ଗୋଟେ, ତାକୁ ଏତେ ବଦନାମ କରାହଉନି କି ଶସ୍ତା କରନି। ସେ ଜଗନ୍ନାଥଙ୍କ ରଥମଣ୍ଡା ଚାବି ନେବ? ଗୋଟା କଞ୍ଚା ମିଛ ଗୁଡ଼ା କହି ବଦନାମ କରୁଛ ତାକୁ। ଚାରି ଦୁଆର ଖୋଲିବା ପାଇଁ ବ୍ୟବସ୍ଥା ସରିଛି। ଧନ୍ୟବାଦ ନରେନ୍ଦ୍ର ମୋଦି, ଧନ୍ୟବାଦ ମୋହନ ମାଝୀ। ଆଜି ଖୋଲା ହେବ। ସେ ବି ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ତୃତୀୟ ଥର। ରାଜ୍ୟର ବିକାଶ କରନ୍ତୁ। ସେ ବି ଭଲ କ୍ୟାଣ୍ଡିଡେଟ୍ ଜଣେ ବାଛିଛନ୍ତି ମୋହନ ମାଝୀକି ମୁଖ୍ୟମନ୍ତ୍ରୀ। ଡେପୁଟି ଚିଫ୍ ମିନିଷ୍ଟର ଦୁଇ ଜଣଙ୍କୁ, ସିଂହଦେଓକୁ ପରିଡ଼ା କରିଛନ୍ତି, ଭଲ। ଆହୁରି ବି କ୍ୟାବିନେଟ୍ରେ ଭଲ ଲୋକ ନେବେ, ରାଜ୍ୟର ବିକାଶ ହେଉ। ମୋହନ ବାବୁ ଜଣେ ଖୁବ୍ ଭଲ ଲୋକ, ଜ୍ଞାନୀ ଲୋକ, ଭଲ ପାର୍ଲିଆମେଣ୍ଟରେ। ଆମେ ଏକାଠି ତିନି ତିନି ଥର MLA ହେଇ କାମ କରିଛୁ। ସରଳ ଲୋକ, ସାରା ଭାରତ ବୁଲିଛୁ ଆମେ। ବହୁତ ଭଲ ଲୋକ, ଭଲ କାମ କରିବେ ବୋଲି ମୋର ବିଶ୍ୱାସ। ତାଙ୍କ ଉପରେ ମୋର ଯୋଡ଼ିଏ କାର୍ଯ୍ୟ ଏଇନା ନଦୀବି। ଆଦିବାସୀମାନଙ୍କର ତିନିଟା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ସହର ହେଇଯାଇଛି। ଶବର ହେବା କଥା ସବ୍ କ୍ୟାଷ୍ଟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ପଠେଇଛୁ, ଆସିଲାଣି। ମୁଁ ୟା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ଯିବି ଦେଖା କରିବାକୁ। ଏ ଦାବି ମୋର ହେଉଛି, ସହର ଉଠେଇ ଶବର କର ଏ ଆଦିବାସୀମାନଙ୍କର। ଏବଂ ଏ ତିନିଟା ଜିଲ୍ଲାର ଆଦିବାସୀମାନଙ୍କର ଏପର୍ଯ୍ୟନ୍ତ ଘର ପଟ୍ଟା ହେଇନି। 400-500 ବର୍ଷ ତଳର ଆଦିବାସୀ ଗାଁ ଏଇ। ଏ Bhubaneswar block, Jatani block, Khordha block, Begunia block, Bolgarh block କେମିତି ସ୍ଥାୟୀ ପଟ୍ଟା ପାଇବେ ଟିକେ ଅନୁରୋଧ କରିବି।
ସରପଞ୍ଚରୁ CM।
ଭଲ, ଏ ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି।
ବିଜେପି କହିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, 24 ଘଣ୍ଟା କି 4 ଘଣ୍ଟା ଭିତରେ ଆମେ ଚାରିଦ୍ୱାର ଖୋଲିବୁ, ରତ୍ନଭଣ୍ଡାର ଖୋଲିବୁ।
ନା, ଖୋଲିବା ପାଇଁ ତାଙ୍କର ବ୍ୟବସ୍ଥା ହେଇଯାଇଛି, ଆଜି ଖୋଲିବ। ଚାରି ଦୁଆର ଖୋଲିବା ପାଇଁ ବ୍ୟବସ୍ଥା ସରିଛି। ଧନ୍ୟବାଦ ନରେନ୍ଦ୍ର ମୋଦି, ଧନ୍ୟବାଦ ମୋହନ ମାଝୀ। ଆଜି ଖୋଲା ହେବ।
ରତ୍ନଭଣ୍ଡାର।
ଖାଲି ସେତିକି ନୁହଁ, ମୋହନ ବାବୁଙ୍କୁ ମୁଁ ଦେଖାହେଲେ କହିବି, ମୋଦି ତୁରନ୍ତ ରତ୍ନଭଣ୍ଡାର ଖୋଲ। ବିରାଟ ଆନ୍ଦୋଳନ କରିଥିଲା କଂଗ୍ରେସ, ଉଦୁଉଦିଆ ଖରାରେ ସଂକୀର୍ତ୍ତନ କରିଥିଲୁ, ଅଷ୍ଟପ୍ରହରୀ କରିଥିଲୁ ଚାରି ଦୁଆର ଖୋଲିବା ପାଇଁ, ରତ୍ନ ଭଣ୍ଡାର ଖୋଲିବା ପାଇଁ।
ଚାବି
ଚାରି ଦୁଆର ଆଜି ଖୋଲା ହେବ। ତୁରନ୍ତ ଜଣେ ହାଇକୋର୍ଟ ଜଜ୍, collector Puri, SP Puri, commissioner, chief administrator Jagannath temple, ସବୁ ସେବାୟତର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ରଖି ଖୋଲିଦିଅ। ପୃଥିବୀର ଯେତେ ମସଜିଦ୍, ଚର୍ଚ୍ଚ, ମନ୍ଦିର ସମସ୍ତେ ହିସାବ ଦେଇଛନ୍ତି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ, ଜଗତର ନାଥ। ତାଙ୍କ ରତ୍ନଭଣ୍ଡାର ଖୋଲିଦିଅ। କେତେ ହୀରା, ନୀଳା, ମୋତି, ସୁନା, ରୂପା, ତମ୍ବା, ପିତ୍ତଳ କ'ଣ ଅଛି ପୃଥିବୀବାସୀକି ଜଣେଇ ଦିଅ, ଭଲ ହେବ।
ଚାବି ତ ଅଛି, ଚାବି କୋଉଠୁ?
କି ଚାବି ମୁଁ କାହିଁକି ହଜିବ? ସେ କଲେକ୍ଟର ସେ ସ୍ୱପ୍ନ ଦେଖିଲା, ସ୍ୱପ୍ନ ଦେଖିଲା। ପ୍ରଥମେ ଆଗ କହିଲା ନାହିଁ, ତାପରେ ମାଣ୍ଡି ତଳୁ ବାହାରିଲା। ମାଣ୍ଡି ତଳୁ ବାହାରିଲା, ଆଉ କେଉଁ ତଳୁ ବାହାରିଲା?
ଆଜ୍ଞା, ଭାଇରାଲ ହେଉଛି, ପାଣ୍ଡିଆନ ଚାବି ରଖିଛନ୍ତି, ଦେବେନି ବୋଲି।
ସେସବୁ ଶସ୍ତା କଥାବାର୍ତ୍ତା ପାଣ୍ଡିଆନ୍ ନାଁରେ କରିବାଟା ଉଚିତ ନୁହଁ। ତମ ରାଜ୍ୟରେ ଯଦି ବିକାଶ ହେଇ ସେ କରିଛି, ବିକାଶ ହେଇ ସେ କରିଛି ଗୋଟେ, ତାକୁ ଏତେ ବଦନାମ କରାହଉନି କି ଶସ୍ତା କରନି। ସେ ଜଗନ୍ନାଥଙ୍କ ରଥମଣ୍ଡା ଚାବି ନେବ? ଗୋଟା କଞ୍ଚା ମିଛ ଗୁଡ଼ା କହି ବଦନାମ କରୁଛ ତାକୁ।